ପୁଣି ମୁହାଁମୁହିଁ ହେଉଛନ୍ତି ରାମଦେବ ଏବଂ କଙ୍ଗନା। ପୁଣି ଚର୍ଚ୍ଚାରେ ଯୋଗଗୁରୁ ବାବା ରାମଦେବ ଏବଂ ଅଭିନେତ୍ରୀ ତଥା ସାଂସଦ କଙ୍ଗନା ରଣାୱତ। ତାଙ୍କ ବିବାଦ ଏବେ ପୁଣି ଥରେ ସାମ୍ନାକୁ ଆସିଛି। ଆକ୍ଷେପ ପ୍ରତ୍ୟାକ୍ଷେପ ଏବେ ବ୍ୟକ୍ତିଗତ ସ୍ତରରେ ପହଞ୍ଚିଛି। ବାବା ରାମଦେବଙ୍କ ଟିପ୍ପଣୀରେ ଅସନ୍ତୋଷ ପ୍ରକାଶ କରି କଙ୍ଗନା ଏବେ ଓଲଟା ପ୍ରଶ୍ନ କରିଛନ୍ତି। କହିଛନ୍ତି ଯେ ବାବା ରାମଦେବ କ'ଣ ମୋ ଶୋଇବା ଘରେ, ଅର୍ଥାତ୍ ମୋ ବେଡରୁମ୍ରେ ବାଦୁଡ଼ି ଭଳି ଓଲଟି ଝୁଲୁଥିଲେ ବୋଲି କଙ୍ଗନା କହିଛନ୍ତି। ବାବା ରାମଦେବ ତାଙ୍କ ବ୍ୟକ୍ତିଗତ ଅତୀତ ବିଷୟରେ କିପରି ଜାଣିଲେ, ସେ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଗଟର ଜେନେରେସନ ପ୍ରସଙ୍ଗରେ ରାମଦେବ ବର୍ଷିଥିଲେ। ବିବାଦ ସେତେବେଳେ ଆରମ୍ଭ ହୋଇଥିଲା ଯେତେବେଳେ କଙ୍ଗନା କିଛି ଆନ୍ଦୋଳନକାରୀ ଯୁବପିଢ଼ିଙ୍କୁ ଗଟର ଜେନେରେସନ ବୋଲି କହି ସମାଲୋଚନା କରିଥିଲେ। ବାବା ରାମଦେବ କଙ୍ଗନାଙ୍କର ମନ୍ତବ୍ୟକୁ ବିରୋଧ କରିଥିଲେ। ଏହାକୁ ଏକ ବିକୃତ ମାନସିକତାର ସଂକେତ ବୋଲି କହିଥିଲେ। ଏଥିସହିତ ସେ କହିଥିଲେ ଯେ କଙ୍ଗନାଙ୍କ ପିଲାଦିନ, ଯୌବନ ଏବଂ ଅତୀତର ସମସ୍ତ କାର୍ଯ୍ୟକଳାପ ବିଷୟରେ ଜାଣିଛନ୍ତି, ଯାହାକୁ ନେଇ ଚିହିଁକି ଉଠିଥିଲେ କଙ୍ଗନା ଏବଂ କହିଥିଲେ ଯେ ମୋ ବେଡରୁମ୍ର ସ୍ୱପ୍ନ ଦେଖନ୍ତୁନି ରାମଦେବ। ପୂର୍ବରୁ ରାମଦେବଙ୍କ ମନ୍ତବ୍ୟରେ ପ୍ରତିକ୍ରିୟା ଦେଇ କଙ୍ଗନା ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ଲେଖିଥିଲେ ଯେ ରାମଦେବ ତାଙ୍କ ଯୌବନ କିମ୍ବା ବେଡରୁମ୍ ବିଷୟରେ ଦିବା ସ୍ୱପ୍ନ ଦେଖିବା ବନ୍ଦ କରନ୍ତୁ, କାହାର ଗୁଜବ ଶୁଣି ତାଙ୍କୁ ଚରିତ୍ରର ପାଠ ନ ପଢ଼ାନ୍ତୁ। ସେ ଆହୁରି ମଧ୍ୟ କହିଥିଲେ ଯେ ରାମଦେବ ଯୋଗ ଏବଂ ଆୟୁର୍ବେଦକୁ ଛାଡ଼ି କର୍ପୋରେଟ୍ ପୁଞ୍ଜିବାଦ ଆଡ଼କୁ ଚାଲିଯାଇଛନ୍ତି, ଯାହା ସନାତନ ମୂଲ୍ୟବୋଧର ପରିପନ୍ଥୀ ଅଟେ। ରାମଦେବଙ୍କ ବ୍ୟବସାୟିକ ସଂସ୍ଥା ଉପରେ କଟାକ୍ଷ କରିଥିଲେ ଯେ ରାମଦେବଙ୍କ ଭଳି ତାଙ୍କୁ କେବେ ବି ମିଥ୍ୟା କିମ୍ବା ଭ୍ରମାତ୍ମକ ମେଡିକାଲ ବିଜ୍ଞାପନ ପାଇଁ ଭାରତର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରା ଭର୍ତ୍ସନା କରାଯାଇ ନାହିଁ।